ପୁରୀ ସମୁଦ୍ରରେ ଭାସିଗଲେ ଦୁଇ କ୍ରିକେଟ ଖେଳାଳି। ଗାଧୋଇବା ବେଳେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ସମ୍ବଲପୁର ୟୁନିଭର୍ସିଟି କ୍ରିକେଟ ଟିମ୍ର ଦୁଇ ଖେଳାଳି। ଆଜି ଅପରାହ୍ନରେ ପୁରୀ ବେଳାଭୂମିରେ ଚୈତନ୍ୟ ଛକରେ ଘଟିଛି ଏହି ଘଟଣା। ଭୁବନେଶ୍ୱରରେ ଏକ ଘରୋଇ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଥିଲା ସମ୍ବଲପୁର ୟୁନିଭର୍ସିଟିର କ୍ରିକେଟ ଟିମ୍। ତେବେ ଆଜି ବିଶ୍ରାମ ଦିବସ ଥିବାରୁ ଟିମ୍ର 8 ଜଣ ଖେଳାଳି ପୁରୀ ବୁଲିବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ବେଳାଭୂମିରେ ଗାଧୋଉଥିବା ବେଳେ ହଠାତ୍ ବଡ଼ ଜୁଆର ଆସି ସେମାନଙ୍କୁ ଭସାଇ ନେଇଥିଲା। ନିକଟରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ତେବେ ଅନ୍ୟ ଦୁଇ କ୍ରିକେଟ ଖେଳାଳି ନିଖୋଜ ହୋଇଯାଇଛନ୍ତି। ସେମାନେ ହେଲେ ଆକାଶ ଖାକା ଏବଂ ଯଦୁମଣି ବଚ୍ଚା। ନିଖୋଜ ଦୁଇ ଜଣଙ୍କୁ ଖୋଜିବା ଲାଗି ଉଦ୍ୟମ ଜାରି ରହିଛି।
तक का पानी में नहा रहे थे और 4 जन थे, तो उतना में अचानक से एक तो मतलब करंट आया, तो हम लोग अचानक से पानी में पीछे चल गए, बाहर में ही थे, लेकिन अचानक से एक करंट आया जोर से, तो हम लोग पीछे नहीं, अंदर नहीं गया था, ऊपर ही था, बाहर तो निकलने का कोशिश कर रहा था, सांस रुक गया था, तो बस उन लोग फिर बाहर में आ गया था। और एक का नाम जदुमणि शेखर बच्चा है और एक तो आकाश काका। हम लोग खेलने आए थे भुवनेश्वर।